ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ଆସି ପହଞ୍ଚିଲି ବରମୁଣ୍ତା ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ବରମୁଣ୍ତା ବସ୍ ଷ୍ଟାଣ୍ଡରେ ଆମ ବସ୍କୁ ସ୍ୱତନ୍ତ୍ର ଗୋଟେ ସ୍ଥାନ ଦିଆହେଇଛି। ଆମ ବସ୍ ସବୁ ଏଠି ଲାଗିବ। ଆମ ବସ୍ର କାର୍ଯ୍ୟାଳୟ। ମୋ ବସ୍ ଥିଲା ବିଜେଡ଼ି ଅମଳରେ, ଏବେ ବିଜେପି କରିଦେଲା ଆମ ବସ୍ କାର୍ଯ୍ୟାଳୟ। ସ୍ୱୟଂଚାଳିତ ଟିକେଟ୍ ଭେଣ୍ଡିଂ ମେସିନ୍। ଏଇଠି ମଧ୍ୟ ଆପଣ ଟିକେଟ୍ କରିପାରିବେ। ଏଇପଟ ସାଇଡ଼୍ଟା ଦିଆଗଲା ଆମ ବସ୍। ଆମ ବସ୍ ଏଇଠୁ ଲାଗିବ, ଏଇଠୁ ଯିବ। ତାପରେ ଆପଣଙ୍କର ଦେଖନ୍ତୁ, ବରମୁଣ୍ତା ବସଷ୍ଟାଣ୍ଡର ଅବସ୍ଥା କେଉଁଭଳିଆ ହେଇଯାଇଛି। ବିଭିନ୍ନ ଆଡ଼କୁ ଯିବାକୁ ହେଲେ ଆପଣଙ୍କୁ ବିଭିନ୍ନ ଆଡ଼ର ବସ୍ ସବୁ ଲାଗିଛି। ଆଉ ବରମୁଣ୍ତା ବସ୍ ଷ୍ଟାଣ୍ଡ ହସୁଛି। ନବୀନ ବାବୁଙ୍କ ଅମଳରେ ବସ୍ ଷ୍ଟାଣ୍ଡ ହେଇଥିଲା ସତ, ହେଲେ ନା ତଳ ଯିବ, କିଛି ଅସୁବିଧା ନାହିଁ। ଆଲାଉ ନାହିଁ, ଛାଡ଼। ହଉ, ତାଙ୍କ ତଳକୁ ଆଲାଉ ନାହିଁ, ବାଇଚାନ୍ସ ଆକ୍ସିଡେଣ୍ଟ ହେଇଯିବ, କ'ଣ ଅସୁବିଧା ହେଇଯିବ ବୋଲିକି। ଭଲ କଥା ଅବଶ୍ୟ। ଏବେ ଦେଖନ୍ତୁ, ବିଭିନ୍ନ ବସ୍ ସବୁ ଲାଗିଛି, ବିଭିନ୍ନ ବସ୍ ଯିବା ଆସିବା ଲାଗିଛି। ବିଲ୍ଡିଂଟି ବଢ଼ିଆ ସୁନ୍ଦର ଭାବରେ ବିଲ୍ଡିଂ ଅଛି। ଲୋକମାନେ ଯିଏ ଯେଉଁଠିକି ଯିବେ। ଏଠି ଦେଖନ୍ତୁ, ଭୂବନେଶ୍ୱର ଲାଗିଛି କୁଜଙ୍ଗ, ବିକା ଫିକା ଲାଗିଛି ବସ୍। ଏ ଆସ୍ତେ, ଛୋଟ ପିଲା, କୁକୁର କେମିତି ଏଠିକି ଆସୁଛି? ଆରେ ସିକ୍ୟୁରିଟି, କୁକୁର ବୁଲିବା କଥା ନୁହଁ। ବର୍ତ୍ତମାନ ତା ପ୍ରତି ସଚେତନ ରହିବା ଦରକାର। ବର୍ତ୍ତମାନ ଏପଟରେ ଦେଖନ୍ତୁ, ବାରିପଦା ବାଲେଶ୍ୱର ବସ୍ ଲଙ୍ଗ ଲାଇନ୍, ବାରିପଦା ବାଲେଶ୍ୱର ବସ୍। ଏପଟରେ ଦୀଘା, ଏପଟରେ ବସିବା ପାଇଁ ମଧ୍ୟ ସ୍ଥାନ ଅଛି। ଏପଟରେ ଆପଣଙ୍କର ମଣ୍ଡାସାହି, ପୁରୁଣା ଝାରପଡ଼ା, ବାଲେଶ୍ୱର, ବାରିପଦା। ଲୋକମାନଙ୍କର ସୁବିଧା ପାଇଁ ଏପଟରେ କରାହେଇଛି, ଏସି ପୁରା କରାହେଇଛି। ଲୋକମାନେ ବସିପାରିବେ, ଅପେକ୍ଷା କରିପାରିବେ। ବସ୍ ନିଜ ନିଜ ବସ୍ ଆସିଲେ ଯିବେ। ଚାର୍ଜର ବି ଦିଆହେଇଛି ଚାର୍ଜ କରିବା ପାଇଁ। ବ୍ରହ୍ମପୁର ସାଇଡ଼୍, ଏପଟ ବ୍ରହ୍ମପୁର। ଆପଣମାନଙ୍କର ସୁଟିଂ କରୁଛି, କୁଆଡ଼େ ଯିବାର ନାହିଁ, କୁଆଡ଼େ ଯିବାର ନାହିଁ। ଏଇ ବୁଗୁଡ଼ା, ପଲସରା, ଗୋଟେ ଗୋଟେ ସାଇଡ଼୍ ସବୁ ଦିଆହେଇଯାଇଛି, କେଉଁଠି କେଉଁ ବସ୍ଟା ରହିବ। ବାଲୁଗାଁ, ଟାଙ୍ଗି, ଚୌଦ୍ୱାର, ଚାନ୍ଦପୁର। ବର୍ତ୍ତମାନ ଲୋକମାନେ ଯେଝା ଏରିଆରେ ଯେଝା ଅପେକ୍ଷା କରୁଥିବେ, କିଛି ଅସୁବିଧା ବି ହେବ ନାହିଁ। ସେପଟରେ ବସ୍ ପାଇଁ ମଧ୍ୟ ଡାକୁଛନ୍ତି, କେଉଁ ବସ୍ଟା କେଉଁଠିକି ଯାଉଛି। ପୁରା ଏସି, ସେଣ୍ଟ୍ରାଲ ଏସି କରାହେଇଛି ଲୋକମାନଙ୍କର ସୁବିଧା ପାଇଁ। ଲୋକମାନଙ୍କର ସୁବିଧା ପାଇଁ ଏଠି ଚାର୍ଜର ଦେଖନ୍ତୁ, ଚାର୍ଜର ବ୍ୟବସ୍ଥା କରାହେଇଛି। ବିଭିନ୍ନ ପ୍ରକାର ଯେଉଁ ନ୍ୟୁ କାର, ନ୍ୟୁ ୱାର୍ଲଡ ସବ୍ ଏଠି ଚାର୍ଜ ହେଇପାରିବ। ଓଡ଼ିଶାର ଅବସ୍ଥାକୁ ପୁରା ନବୀନ ବାବୁ ଚେଞ୍ଜ କରିଦେଇଥିଲେ। ଏଠି ଦେଖନ୍ତୁ, କାଉଣ୍ଟର ସବୁ ଅଛି ଆପଣ, ପ୍ରାଇଭେଟ୍ ବସ୍ କାଉଣ୍ଟର। ଏଠି ଗୋଟେ ରୁପ୍ ଅଛି, ଉପର ତାଲାକୁ ଆପଣ ଚାଲିକି ଯିବା ପାଇଁ। ଉପର ତାଲାକୁ ଆପଣ ଯିବେ, ଆପଣଙ୍କ ଜିନିଷପତ୍ର ବେଶୀ ଥିଲେ ତାକୁ କେମିତି ଗାଡ଼ିରେ ଧରିକି ଆସିବେ। ପୁରା ଚକାଚକ ହେଇଛି ବସ୍ ଷ୍ଟାଣ୍ଡଟି। ବସ୍ ଷ୍ଟାଣ୍ଡଟି ବର୍ତ୍ତମାନ ଚକାଚକ, ପୁରା କାଚ ଫରେନ୍ ଷ୍ଟାଇଲର କରାହେଇଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡଟି ବର୍ତ୍ତମାନ ହସୁଛି। ବିଭିନ୍ନ କାରୁକାର୍ଯ୍ୟରେ ମଧ୍ୟ ଦେଖନ୍ତୁ, ବସ୍ ଷ୍ଟାଣ୍ଡଟି ପୁରା ସୁସଜ୍ଜିତ ଅବସ୍ଥାରେ ଅଛି। କାରୁକାର୍ଯ୍ୟ ପୁରା ସୁସଜ୍ଜିତ ଅବସ୍ଥାରେ ଅଛି। ଦେଖନ୍ତୁ, ନ୍ୟୁ ଷ୍ଟାଇଲ୍ ପୁରା। ଦେଖନ୍ତୁ, ବସ୍ ଷ୍ଟାଣ୍ଡ ଭିତରେ ଏସବୁ କରାଯିବାର କାରଣ କ'ଣ ଆପଣମାନେ ଜାଣୁଥିବେ। ପୁରା ଏକଦମ ଅତି ସୁନ୍ଦର ଭାବରେ ସଜା ହେଇଛି ବରମୁଣ୍ତା ବସ୍ ଷ୍ଟାଣ୍ଡ ବିଜେଡ଼ି ଅମଳରେ। କିନ୍ତୁ ଏଠି ଗୋଟେ ଷ୍ଟଲ୍ କରାହେଇଛି। ଷ୍ଟଲ୍ଟି ଦେଖନ୍ତୁ, ଅତି ସୁନ୍ଦର ଭାବରେ ଷ୍ଟଲ୍ଟି ହେଇଛି। ଆପଣ ଏଠି ବସି ଜଳଖିଆ ଖାଇପାରିବେ। ବିଭିନ୍ନ ଓରମାସ ତରଫରୁ ମଧ୍ୟ ତାଙ୍କର ଗୋଟେ ଷ୍ଟଲ୍ ଦିଆହେଇଛି। ଓରମାସର ଜିନିଷ ଆପଣ ପାଇପାରିବେ। ଏଠି ଆପଣ ଯେଉଁ 5 ଟଙ୍କିଆ ମିଲ୍ ଖାଉଛନ୍ତି, ଆହାର କେନ୍ଦ୍ର। ଆହାର କେନ୍ଦ୍ର ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଚେୟାର ସବୁ ନ୍ୟୁ ଷ୍ଟାଇଲର ଚେୟାର ପଡ଼ିଛି। ଆହାର କେନ୍ଦ୍ର ଆଉ ଅଳ୍ପ ସମୟ ପରେ ଆହାର କେନ୍ଦ୍ର ଖୋଲିଯିବ। ଏଇଟା ଆପଣ ଗୋଟେ ଖେପ୍ ମିଲେଟ୍ ଶକ୍ତି କାଫେ, ମିଲେଟ୍ ଶକ୍ତି କାଫେ। ଏଇଟା ଆପଣ ଉତ୍କଳ ଆରାମ।
ବର୍ତ୍ତମାନ ସଫା ଚାଲିଛି, ଆଉ ଅଳ୍ପ ସମୟ ପରେ ଖୋଲିଯିବ। 10:30 ହେଇଛି ବୋଧେ, 12ଟା ବେଳକୁ ଖୋଲିଯାଉଛି, 12ଟାରୁ 1 ଆହାର କେନ୍ଦ୍ର। ଜୟ ଜଗନ୍ନାଥ।